ସେପଟେ ହେଲା ଭଦ୍ରକ, ଏପଟେ ହେଲା କେନ୍ଦ୍ରାପଡ଼ା। ଏଇଟା ଆଖଣ୍ଡଳମଣି ଘାଟ ଅଛି ଭଦ୍ରକର ସେପଟେ। କେତେ ବଡ଼ ଗୋଡ଼ ଦେଖନ୍ତୁ ତାର।
ବାପରେ!
ଏ ବିରାଟ ଗୋଟେ।
ଡଙ୍ଗାରେ ବସୁଛୁ। ଉଠଉନୁ। ମମି, ଦେଖ, ଡଙ୍ଗାରେ ବସୁଛୁ। ଆମେ ଡଙ୍ଗାରେ ବଇଛୁ।
ହଁ, ନା।
ଆସୁନଥିଲା ଯେମିତି ଆସୁନୁ, ବସିବା ଲାଗି ପଳେଇଲା, ଆସୁନଥିଲା।
ୱେଲ୍, ଆମ ବୋଟ୍ ତ ବର୍ତ୍ତମାନ ଷ୍ଟାର୍ଟ ହେଇସାରିଛି। ଆମେ ଆଖଣ୍ଡଳମଣି ମନ୍ଦିରରୁ ଆସିକି ପହଞ୍ଚିଲୁ ଆଖଣ୍ଡଳମଣି ଘାଟରେ। ମନ୍ଦିରରୁ ଘାଟ ଡିଷ୍ଟାନ୍ସ ଏଇ 2.5ରୁ 3 କିଲୋମିଟର ଭିତରେ ହିଁ ହେବ। ତ ଏଇଟା ରହିଲା ବୈତରଣୀ ନଦୀ। ତ ଭଗବାନଙ୍କ ଦର୍ଶନ ପରେ ଆପଣ ଏଠିକି ନିଶ୍ଚୟ ଆସନ୍ତୁ। ଆସିକି 15ରୁ 20 ମିନିଟ୍ ଭିତରେ ଗୋଟେ ଛୋଟ ବୋଟ୍ ରାଇଡ଼୍ ଆପଣ କରିପାରିବେ। ତ ଆଉ ଗୋଟେ କଥା ହେଲା, ଆପଣ ଯଦି ଏଯାଏଁ ଆଖଣ୍ଡଳମଣି ଭିଡ଼ିଓ ଦେଖିନାହାନ୍ତି, ତ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣ ଯାଇକି ଦେଖିପାରିବେ। ମୁଁ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇ ରଖିଛି। ବାବୁ, ହାଇ, କୋଉଠି ବଇଛୁ ଏ? କୋଉଠି ବସ? ଡଙ୍ଗାଲ ବସ। ମାମନା, କୋଉଠି ବସୁଛୁ? କୋଉଠି ବସୁଛୁ? କ'ଣ ଏଇଟା? ଏସ୍ ବସ୍ ବାଇକ୍ ଧରଥାନ୍, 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 ଧରଥାନ୍। ସେପଟେ ହେଲା ଭଦ୍ରକ, ଏପଟେ ହେଲା କେନ୍ଦ୍ରାପଡ଼ା। ଏଇଟା ଆଖଣ୍ଡଳମଣି ଘାଟ ଅଛି ଭଦ୍ରକର ସେପଟେ। ଏଗୁଡ଼ା ସାଇଡ଼୍ରେ କି ଗଛ ଏଗୁଡ଼ା ଭାଇ? ଏଗୁଡ଼ା ତମେ ଜାଣିନ?
କି ଗଛ ମୁଁ ଜାଣିନି।
ଏଗୁଡ଼ା ସେ ଯେଉଁ ହେଁସ ବଣାଯାଏ ସେଗୁଡ଼ା କି ନା ସେଗୁଡ଼ା ନୁହଁ? ଏଇଟା ହେଲା ମାନପୁର, ଯେଉଁଟାକି ଆସୁଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଆମେ ସେଇପଟେ ଆସିଲୁ, ଗୋଟେ ରାଉଣ୍ଡ ଖାଲି ମାରିକି ଯାଉଛୁ। ଆପଣ ଯଦି ଆସିବେ ଏପଟକୁ, ଏଠି ଯେଉଁ ଡଙ୍ଗା ଥିବ ଆପଣ ତାଙ୍କୁ କହିଦେବେ, ସେ ରାଉଣ୍ଡ ମାରିଦେବେ ଏପଟେ। ନହେଲେ ନର୍ମାଲି ଲୋକ ସେପଟୁ ଭଦ୍ରକରୁ କେନ୍ଦ୍ରାପଡ଼ା ପାଇଁ ଏଇଟା କମ୍ୟୁନିକେସନ୍ ରାସ୍ତା ୟୁଜ୍ କରନ୍ତି। ଟାଟା କେତେ ଲେଖା ନେଉଛନ୍ତି କିଲୋ? 600।
ଇଲିଶି 1800, 2000।
ମୁଁ ପେଲି ଦଉଛି, ଜମା ପେଲି ଦଉଛି। ପୁରାପୁରି ପେଲିନି।
ଏଇ ପଟା ଯେଉଁ ବାଇକ୍ ଫାଇକ୍ କ୍ରସ୍ କରେ ନା, ବାଇକ୍ ଓହ୍ଲାଏ ସେଥିରେ। ଦେଖ କେତେ ବଡ଼ ଟାଟା
ବାह!
ବି ମରିଯାଇଛି ନା?
କି ବାପରେ!
ହଁ।
ଏ କେତେ ବଡ଼ ଗୋଡ଼ ଦେଖନ୍ତୁ ତାର।
ବାପରେ!
ଏ ବିରାଟ ଗୋଟେ, ତା ଗୋଡ଼ ଦେଖୁଛନ୍ତି ତ?
ସେ ଜୋର ପୁରେଇ ଦବା।
ହଁ। ଏଇଟା ଭାଇ ପୁରେଇ ଦିଅନ୍ତୁ, ଦେଲୁ।
ବାପରେ!
ତା ଗୋଡ଼ରେ କଣ୍ଟା ଥାଏ ନା?
ଦବା।
ଆଉ ଗୋଟେ ବଡ଼ ବଡ଼ ଅଛନ୍ତି। ଏଠି କୁମ୍ଭୀର ବାହାରୁଛନ୍ତି ନା ଆଉ ନା ଏବେ ବାହାରୁନାହାନ୍ତି?
ମଣିଷ ଡେଇଁଲେ କୁମ୍ଭୀର ଉଠିବା ଆଉ।
ଅଛନ୍ତି ନା କୁମ୍ଭୀର?
ହଁ, ମଣିଷ ଡେଇଁଲେ କୁମ୍ଭୀର ଉଠିବ।
କୁମ୍ଭୀର ଅଛନ୍ତି। ଡେଇଁବା ପାଇଁ ପଡ଼ିବ।
ଖାଲି କାହିଁକି ଉଠିବ?
ମୁଁ ଧରିଛି, ଧରିଛି, ଧରିଛି। ଏକ, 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 ଏକ। ହଁ, ହେଲା। ଚାଲ ରେ, ଚାଲ ରେ। ତ ଏଇଠି ଲାଗିଛି ମଟର। ସେମାନେ ମାଛ ଧରୁଛନ୍ତି ନା ସେପଟେ?
ମାଛ ଉଠେ, ବିଲ କାମ ହଉଛି।
ଓହୋ, ସବୁ ଡଙ୍ଗାରେ ଚାଲିଛି ଆଉ।
ଏ 96 92 22 50 49। ଅନୁସନ୍ଧାନ କର କୁନ ନାୟକ ଘର ଆରଡ଼ି ମନ୍ଦିର ପାଖ ପଣ୍ଡାମାନଙ୍କୁ ପଚାରି ବୁଝ, ଲକ୍ଷ୍ମୀ ଭବନ ପଛପଟ ଘର। ହି ହି ହା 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 ହା।